ନମସ୍କାର, ମୁଁ ମିଲି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଏଇ ଦେଖନ୍ତୁ, ଆଜି ଗୋଟେ କୁନ୍ଦୁରିର ତରକାରୀ ଆମେ କରିବା। ସେଥିପାଇଁ ନେଇଛି ମୁଁ ଆଳୁ ଆଉ କୁନ୍ଦୁରି। ଏଥିପାଇଁ ନେଇଛି କିଛି ବିଲାତି, ଅଦା, ପିଆଜ, ରସୁଣ। ଏଇଟା ଗୋଟେ ଆମେ ପେଷ୍ଟ ବନେଇବା। ଚାଲନ୍ତୁ ଏବେ ଆରମ୍ଭ କରିବା। ଏବେ କଡ଼େଇରେ ମୁଁ କିଛି ତେଲକୁ ଗରମ କରିଛି। ଏବେ ସେଥିରେ ଆମେ ଆଳୁ ଆଉ କୁନ୍ଦୁରିକୁ ପ୍ରଥମେ ଭାଜି ନେବା। ଏବେ ଅଳ୍ପ ଟିକେ ଲୁଣ ଦେବା। ତାକୁ 5 ମିନିଟ୍ ପାଇଁ ଢଙ୍କେଇ ଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମର ଆଳୁ ଆଉ କୁନ୍ଦୁରି ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଆମେ ଅନ୍ୟ ଗୋଟେ ଜାଗାକୁ ବାହାର କରିଦେବା। ଆଳୁ ଆଉ କୁନ୍ଦୁରିକୁ ଭଲ ଭାବରେ ଭାଜିଦେବେ, ତାପରେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଇଏ ଦେଖନ୍ତୁ, ସେଇ ତେଲରେ ଏବେ ମୁଁ କିଛି ଜିରା ପକାଇଛି। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଦା, ରସୁଣ, ପିଆଜ ଆଉ ଟମାଟୋର ପେଷ୍ଟକୁ ଦେଇଦେବା। ଧନିଆ ପାଉଡ଼ର ଗୋଟେ ଚାମଚ, ହାଫ୍ ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ସବୁକୁ ଆମେ ଭଲ ଭାବେ ମିଶାଇଦେବା। ଏବେ ତାକୁ 2 ମିନିଟ୍ ପାଇଁ ଢଙ୍କେଇ ଦେବା। 2 ମିନିଟ୍ ଆମର ହେଇଗଲାଣି। ଏବେ ମସଲାକୁ ଆମେ ଟିକେ ଘାଣ୍ଟି ଦେବା। ମଝିରେ ମଝିରେ ଆପଣମାନେ ମସଲାକୁ ଘାଣ୍ଟୁଥିବେ। ଏବେ ଏଥିରେ ଗୋଟେ ଗିନା ପାଣି ମୁଁ ଦେଇଦେଇଛି। ଏବେ ତରକାରୀକୁ ଫୁଟିବା ପାଇଁ ଛାଡ଼ିବା। ତରକାରୀ ଆମର ଫୁଟିଗଲାଣି। ଏବେ ଏଥିରେ ଭଜା ହେଇଥିବା କୁନ୍ଦୁରି ଆଉ ଆଳୁକୁ ପକାଇଦେବା। ତାକୁ ଭଲ ଭାବେ ମିଶାଇଦେବା। ଏବେ କୁନ୍ଦୁରି ଆଳୁକୁ ସିଝିବା ପାଇଁ ଛାଡ଼ିବା। ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ଢଙ୍କେଇକି ଛାଡ଼ିଦେବା। ଏବେ 5ରୁ 7 ମିନିଟ୍ ହେଇଗଲାଣି, କୁନ୍ଦୁରି ଆଳୁ ଆମର ସିଝିଗଲାଣି। ଏଥିରେ ମୁଁ କିଛି ଗରମ ମସଲା ପକାଇ ଦେଇଛି। ଆପଣମାନେ ଏଭଳି ଭାବେ କୁନ୍ଦୁରିକି ଥରେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଏବେ ଆମର ଏଇଟା ହେଇଗଲାଣି, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଚାଲନ୍ତୁ, ମୁଁ ସର୍ଭ କରିକି ଦେଖାଉଛି। ଇଏ ଦେଖନ୍ତୁ, ଆମର କୁନ୍ଦୁରି ଆଳୁ ତରକାରୀ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।